ନାଇଜେରିଆରୁ ଓଡ଼ିଶା ଫେରିଥିବା 41 ବର୍ଷୀୟ କରୋନା ସଂକ୍ରମିତଙ୍କ ଜିନୋମ୍ ସିକ୍ୱେନ୍ସ ପରୀକ୍ଷା ପାଇଁ ପଠାଯାଇଛି। 2-3 ଦିନ ମଧ୍ୟରେ ରିପୋର୍ଟ ଆସିବ। ଏହାପରେ ଓମିକ୍ରନ୍ରେ ସଂକ୍ରମିତ ଅଛନ୍ତି ନା ନାହିଁ ତାହା ଜଣାପଡ଼ିବ। ଏବେ ସଂକ୍ରମିତଙ୍କ ଅଶ୍ୱିନୀ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଥିବା ସୂଚନା ଦେଇଛନ୍ତି ସିଏମ୍ସି କମିଶନର। ସେହିପରି ମେରିଆ ବଜାରର 7 ସଂକ୍ରମିତଙ୍କ ଜିନୋମ୍ ସିକ୍ୱେନ୍ସ ପରୀକ୍ଷା ପାଇଁ ପଠାଯାଇଛି। ସେମାନଙ୍କର ବିଦେଶୀ ଲିଙ୍କ ନାହିଁ। ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ କଟକର ଏସ୍ସିବି ଓ ଅଶ୍ୱିନୀ ହସ୍ପିଟାଲରେ 200 ବେଡ୍ ଉପଲବ୍ଧ ରହିଛି। ଆବଶ୍ୟକ ହେଲେ ଏହାକୁ ବୃଦ୍ଧି କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ।
ନାଇଜେରିଆରୁ ଆସିଥିଲା, ଜଗତସିଂହପୁର କଟକ ବୋଲେ ଆସିଥିଲା ବୋଲି ଶୁଣିଲି, କିନ୍ତୁ ଲିଖିତ ମୋ ପାଖକୁ। ତାପରେ ଆମ ସିଷ୍ଟମ କହିଦେଲି, ତୁମେ ଯୋଗାଯୋଗ କର, ଯଦି ଅଛନ୍ତି ତାହେଲେ ତାଙ୍କର ଟେଷ୍ଟିଂ ପଠେଇବ। ଆମର ଆଇଡିଏସ୍ପିରେ ସେ ଖବରଟା ରହୁଥିବ, ହେଲା। ନୋଡାଲ ଅଫିସର ଯିଏ ଅଛନ୍ତି ତାଙ୍କୁ ପଚାରିଲେ ଜଣା। ସବୁ ସାମ୍ପୁଲ ତ ଯାଏ, କିନ୍ତୁ ପଜିଟିଭ ରିପୋର୍ଟ ଆମେ ଏପର୍ଯ୍ୟନ୍ତ କିଛି ପାଇନୁ।
ଆମ ପାଖରେ ଜଣଙ୍କର କେସ୍ ଆସିଥିଲା ଯେ ନାଇଜେରିଆରୁ ରିଟର୍ଣ୍ଣି ଅଛନ୍ତି। ସେ ତାଙ୍କୁ ଟିକେ ସିମ୍ପଟମ୍ସ ଆସିଥିଲା। ଆମେ ତାଙ୍କର ଟେଷ୍ଟ କଲୁ ଯେତେବେଳେ ଆମକୁ ପଜିଟିଭ ମିଳିଲା। ତାଙ୍କୁ ଏବେ ଅଶ୍ୱିନୀରେ ରଖାଯାଇଛି, ଅଲଗା ଗୋଟେ ଫ୍ୟାସିଲିଟି କରିକି ଅଶ୍ୱିନୀ ହସ୍ପିଟାଲରେ ରଖାଯାଇଛି ଏବଂ ତାଙ୍କର ଯେଉଁ ଜିନୋମଟା ଅଛି ସେଟା ସିକ୍ୱେନ୍ସିଂ ପାଇଁ ଲାବୋରେଟୋରୀକୁ ପଠାଯାଇଛି। ଏବେ ସୁଦ୍ଧା କନଫର୍ମ ହେଇନି ଯେ ଏଟା ଓମିକ୍ରନ୍ ଅଛି କି ନାହିଁ।